ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 20 ତାରିଖ, କର୍କଟ 5 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳପକ୍ଷ 29 ଦିନ। ଆଜିର ପଞ୍ଚାଙ୍ଗ ମଙ୍ଗଳବାର, ଶୁକ୍ଳ ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ଶୁକ୍ଳ ଯୋଗ, ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 21 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 23 ମିନିଟରେ। ଆଜି ମକର ରାଶିର ଘାତବାର। ଆଜି ଦିନରେ ଲାଉ ଓ କଳମ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷରାଶି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ନିଆରା ଦିନ ଅଟେ। ଏସୋଟେରିକ୍ ଏବଂ ରହସ୍ୟମୟ ବିଜ୍ଞାନ ଏହା ସହିତ ଆନୁଷଙ୍ଗିକ ଜିନିଷ ଗୁଡ଼ିକ ପାଇଁ ଆପଣଙ୍କର ଏକ ବିଶେଷ ଆକର୍ଷଣ ରହିବ। ଆଜି ଆଧ୍ୟାତ୍ମିକ ସଫଳତା ପାଇବାର ସମ୍ଭାବନା ଅଛି। ବକ୍ତବ୍ୟ ଏବଂ ଘୃଣାର ଭାବନା ଉପରେ ଆଜି ଆପଣ ସଂଯମତା ରକ୍ଷା କରନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ଯଦି ସମ୍ଭବ ସ୍ଥଗିତ ରଖନ୍ତୁ। ଆଜିର ଶୁଭ ରଙ୍ଗ ଲାଲି ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ବୃଷରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଘରୋଇ ଜୀବନରେ ସୁଖର ଅନୁଭବ କରିବେ। ପରିବାରର ସଦସ୍ୟ ଏବଂ ଘନିଷ୍ଠ ସମ୍ପର୍କୀୟମାନଙ୍କ ସହିତ ଏକ ଖୁସିର ପରିବେଶରେ ଖାଦ୍ୟ ଉପଭୋଗ କରିବାକୁ ସକ୍ଷମ ହେବେ। ବିଦେଶରେ ଅବସ୍ଥିତ ସମ୍ପର୍କୀୟଙ୍କ ଖବରରେ ମନ ଖୁସି ରହିବ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କ ମନ୍ଦିରରେ ମୋଦକର ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି ମିଥୁନରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। ଘରେ ଶାନ୍ତି ଏବଂ ଆନନ୍ଦର ପରିବେଶ ପରିଲକ୍ଷିତ ହେବ। ଆପଣଙ୍କର ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ଏହା ଆପଣଙ୍କୁ ଖ୍ୟାତି ଏବଂ ସମ୍ମାନ ପ୍ରାପ୍ତ କରିବ। ଆର୍ଥିକ ଲାଭ ମଧ୍ୟ ହେବ। ଖର୍ଚ୍ଚର ପରିମାଣ ବଢ଼ିପାରେ, କିନ୍ତୁ ଖର୍ଚ୍ଚ ବ୍ୟର୍ଥରେ ଯାଇପାରେ। ଆଜି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରକୃତିର କ୍ରୋଧର ପରିମାଣ ବଢ଼ିପାରେ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ ଦେବୀ ମାତାଙ୍କ ମନ୍ଦିରରେ ଲାଲି ରଙ୍ଗର ଚୁଡ଼ି, ଶାଢ଼ୀ ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଶାରୀରିକ ସ୍ତରରେ ପେଟ ଯନ୍ତ୍ରଣା ହେବ ଏବଂ ମାନସିକ ସ୍ତରରେ ଚିନ୍ତା ଏବଂ ଆନ୍ଦୋଳନ ହେବ। ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ। ଯଥାସମ୍ଭବ କୌଣସି ପ୍ରକାରର ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଭ୍ରମଣ ଏବଂ ନୂତନ କାର୍ଯ୍ୟ ଆରମ୍ଭରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ ହନୁମାନଙ୍କ ପାଖରେ ଗୋଲାପର ଅତର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହରାଶି। ଆଜି ଆପଣ ଶାରୀରିକ ଅସୁସ୍ଥ ଏବଂ ମାନସିକ ସ୍ତରରେ ବିଚଳିତ ରହିବେ। ଘରେ ପ୍ରିୟଜନଙ୍କ ସହ ଭୁଲ ବୁଝାମଣା ହେତୁ ଆପଣଙ୍କର ମନ ଉଦାସ ହୋଇପାରେ। ମାଙ୍କ ସହିତ ବିଭେଦ ହେବ ଏବଂ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଯାଇପାରେ। ସରକାରୀ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଚିଠିକୁ ଷ୍ଟାମ୍ପ କରିବାରେ ସାବଧାନ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ହନୁମାନଙ୍କୁ ଗୋଲାପର ମାଳା ଅର୍ପଣ କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟାରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣ କୌଣସି କାର୍ଯ୍ୟରେ ଚିନ୍ତାର ସହିତ ଆଗକୁ ବଢ଼ିବେ। ଭାଇ ଭଉଣୀଙ୍କ ସହିତ ଏକ ସ୍ନେହପୂର୍ଣ୍ଣ ସମ୍ପର୍କ ସ୍ଥାପନ ହେବ। ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଛି। ଅର୍ଥନୈତିକ ଲାଭ ପାଇଁ ସମ୍ଭାବନା ମଧ୍ୟ ଅଧିକ। ଆଜି ଆପଣ ସମାଜରେ ସମ୍ମାନ ପାଇବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଗୁଡ଼ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳାରାଶି। ତୁଳାରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ମନ ଦୁର୍ବଳ ରହିବ, ତେଣୁ ଏକ ନିଷ୍ପତ୍ତି ଆସିବା କଷ୍ଟକର ହୋଇପାରେ। ଆଜି ନୂତନ କାର୍ଯ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ସ୍ଥଗିତ ରଖନ୍ତୁ। ପରିବାରର ସଦସ୍ୟଙ୍କ ସହିତ କୌଣସି ଯୁକ୍ତି ହେବା ଉଚିତ ନୁହେଁ, ତେଣୁ ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ। ଯଥାସମ୍ଭବ ନିଜର ଜିଦ୍ ଛାଡ଼ି ଏକ ଆପୋଷ ବୁଝାମଣା ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଅନ୍ନ ଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରର ସଦସ୍ୟଙ୍କ ସହିତ ଖୁସିରେ ସମୟଟିକୁ ଅତିବାହିତ କରିବେ। ସମ୍ପର୍କୀୟମାନଙ୍କ ଠାରୁ କିଛି ଉପହାର ଗ୍ରହଣ କରିପାରନ୍ତି। ଆଜି ଆପଣ ଭଲ ଖବର ପାଇବେ ଏବଂ ସୁଖଦ ରହଣିର ସମ୍ଭାବନା ରହୁଛି। ଆଜିର ଶୁଭ ରଙ୍ଗ ଚାରକୋଲ କଲର, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କ ପାଇଁ ଏକ କଷ୍ଟଦାୟକ ଦିନ ହେବ। ପରିବାରର ସଦସ୍ୟଙ୍କ ସହ ଯୁକ୍ତିତର୍କ ହୋଇପାରେ ଏବଂ ଦୁଃଖଦ ଘଟଣା ଘଟିପାରେ। ଆଜି ଆପଣ ଆପଣଙ୍କର ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ମନର ଆବେଗକୁ ନିୟନ୍ତ୍ରଣ କରନ୍ତୁ। ହଠାତ୍ ଆଜି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଶାରୀରିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜିର ଶୁଭ ରଙ୍ଗ ଅରେଞ୍ଜ କଲର, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କ ମନ୍ଦିରକୁ ଯାଇ ରାମରକ୍ଷା ସ୍ତୋତ୍ରର ପାଠ କରନ୍ତୁ। ପରବର୍ତ୍ତୀ ରାଶି ମକରରାଶି। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ପରିଦର୍ଶନ ହେତୁ ଆଜି ଆପଣଙ୍କର ଦିନ ଆନନ୍ଦରେ ପରିପୂର୍ଣ୍ଣ ହେବ। ଆଜି ସାମାଜିକ କ୍ଷେତ୍ର, ବ୍ୟବସାୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ଅଟେ। ଜୀବନସାଥୀ ଖୋଜୁଥିବା ଲୋକମାନେ ସହଜରେ ସଫଳତା ପାଇବେ। ଭ୍ରମଣ ହେଉଛି ପର୍ଯ୍ୟଟନର ସମଷ୍ଟି। ଆଜି ଆପଣଙ୍କ ଘରେ କିଛି ଶୁଭ ଘଟଣାର ସମ୍ଭାବନା ଅଛି। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ସନ୍ଧ୍ୟା ସମୟରେ ହନୁମାନଙ୍କ ମନ୍ଦିରରେ ସୋରିଷ ତେଲର ଦୀପ ଜାଳନ୍ତୁ। ପରବର୍ତ୍ତୀ ରାଶି କୁମ୍ଭରାଶି। ଆଜି ଆପଣଙ୍କର ଦିନଟି ଶୁଭ ଅଟେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସହଜରେ ସଫଳତା ପାଇବେ। ଫଳସ୍ୱରୂପ ଆପଣ ମାନସିକ ସ୍ତରରେ ଆନନ୍ଦିତ ରହିବେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ଖୁସି ହେତୁ ପଦୋନ୍ନତିର ଯୋଗ ରହୁଛି। ପ୍ରାଚୀନମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କୁ କିଛି ଧନର ଲାଭ ରହୁଛି। ଆଜି ଆପଣଙ୍କ ପାଇଁ କିଛି ଧନର ଲାଭ ରହୁଛି। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ ହନୁମାନଙ୍କ ମନ୍ଦିରରେ ନଡ଼ିଆ ଚଢ଼ାନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନରାଶି। ଆଜି ଆପଣଙ୍କର ମନର ଅସୁସ୍ଥତା ହେତୁ ଆପଣ ବିବ୍ରତ ହେବେ। ଶରୀରରେ ଥକା ଏବଂ ରକ୍ତଚାପ ଅନୁଭୂତ ହେବ। ଉଚ୍ଚ ପଦାଧିକାରୀମାନଙ୍କ ସହିତ ଯତ୍ନର ସହ କାମ କରିବେ। ଆପଣଙ୍କର ପିଲାମାନଙ୍କ ବିଷୟରେ ଚିନ୍ତିତ ରହ। ଆଜି ଆପଣଙ୍କର ପିଲାମାନଙ୍କ ବିଷୟରେ ଚିନ୍ତା ରହିବ। ଆବଶ୍ୟକ ନିଷ୍ପତ୍ତି ନେବା ପାଇଁ ଉପଯୁକ୍ତ ସମୟ ନୁହେଁ। ବ୍ୟବସାୟ ଶ୍ରେଣୀ ବ୍ୟବସାୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଥାସମ୍ଭବ ଆଜି ଆପଣ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଆପଣ ଆପଣଙ୍କର ପୂଜା ଘରେ ଭଗବାନଙ୍କୁ ନାଲି ରଙ୍ଗର କନିଅରି ଫୁଲ ଚଢ଼ାନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.